ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କଲେ ବିରୋଧୀ। କଳାହାଣ୍ଡିରେ ଯାଇ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କଲେ ବିରୋଧୀ। ସଭାମଞ୍ଚରେ ମନ୍ତ୍ରୀଙ୍କୁ ପାଖରେ ବସାଇଲେ ମୁଖ୍ୟମନ୍ତ୍ରୀ। ମମିତା ଘଟଣାରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦାବି କଲେ ବିରୋଧୀ। କଳାହାଣ୍ଡି ଯାଇ ବି ପଦେ କହିଲେନି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ କୁହନ୍ତିନି ବାସିରେ ପଚାରୁନାହାଁନ୍ତି। ବିରୋଧୀଙ୍କ କାର୍ଯ୍ୟକଳାପକୁ ନେଇ ଶାସକ ଦଳ ବୋଧେ ବିଲକୁଲ ଖାତିର କରୁନାହାନ୍ତି। ଲାଗୁଛି ଯେମିତି ତୁମେ ବିକ୍ଷୋଭ କରୁଛ କର, ଆମେ କାର୍ଯ୍ୟକ୍ରମ କରିବୁ, ଦେଖାଅ, ଆମର ଯାଏ ଆସେ ନାହିଁ। ଏଭଳି ସ୍ଥିତି ହୁଏତ ସେତେବେଳେ ହୁଏ ଯେତେବେଳେ ଜଣେ ଭାବିନିଏ ଯେ ତାଙ୍କର କେହି କିଛି କରିପାରିବେ ନାହିଁ। ଶାସକ ଦଳ ବୋଧେ ସେଇଆ ଭାବିନେଇଛି। କ୍ଷମତାର ଅହଙ୍କାର ବୋଧେ ଏତେ ବଢ଼ିଯାଇଛି ଯେ ବିରୋଧୀ ଚିତ୍କାର, ବିକ୍ଷୋଭ, ନାରାବାଜି ଶାସକ ଦଳର କାନରେ ବି ପଡୁନି। ନହେଲେ ଗୋଟିଏ ମାସ ହେଲାଣି ଯେଉଁ ଘଟଣାକୁ ନେଇ ଓଡ଼ିଶା ଉଠୁଛି ପଡୁଛି, ତାକୁ ନେଇ ଏମିତି ଡେମକେୟାର ସ୍ଥିତିରେ ଶାସକ ଦଳ କେମିତି ଥାନ୍ତେ? ଯେମିତି ମମିତାଙ୍କୁ ମାଟି ତଳେ ପୋତି ଦିଆଯାଇଥିଲା, ସେଇ କଳାହାଣ୍ଡି ମାଟିରେ ଏତେ ଆଡମ୍ବରରେ କାର୍ଡ ବାଣ୍ଟିଥାନ୍ତେ? ବିରୋଧୀଙ୍କ ଶକ୍ତି ପ୍ରଦର୍ଶନ କେବଳ ହୁଏତ ଟିଭି ପରଦାରେ ଦେଖାଉଛି, ଯାହାକୁ କାଟୁ କରିବା କଥା ତାକୁ ବୋଧେ କାଟୁ କରୁନି। ବିରୋଧୀ ଯେଉଁ କଥା ଉଠାଇଛନ୍ତି ତାର ଠିକ୍ ଓଲଟା କଥା କରି ଦେଖାଉଛି ଶାସକ ଦଳ। Bureau report, Odisha Reporter.